ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଇଥାଉ। ଦିନ ତ ଅଲରେଡ଼ି ସରିଗଲାଣି, ଏବେ ସନ୍ଧ୍ୟା ହେଇ ଆସିଲାଣି। ଆପଣମାନେ ଭାବୁଥିବେ ଆଜି କଥା କ'ଣ, ସନ୍ଧ୍ୟାରେ କ'ଣ ପାଇଁ ଆଜି ମାନେ ନିଜର ସିଗ୍ନେଚରଟା ପକାଉଛି ମୁଁ ସନ୍ଧ୍ୟାରେ କ'ଣ ପାଇଁ? ସନ୍ଧ୍ୟାରେ ଏଥିପାଇଁ ପକାଉଛି କି ଆଜି ହେଉଛି ବାଟ ଓଷା, ମାନେ ଯମଦ୍ୱିତୀୟା ଓଷା ଯାହାକୁ କୁହନ୍ତି। ମୁଁ ଆମର ଏବେ ବାଟ ଓଷା ପାଇଁ ରେଡ଼ି ଯାଉଛି କରିବି। ଚାଲନ୍ତୁ ଯିବା, ଦେଖିବା ବାଟ ଓଷା କେମିତି କରାଯାଏ, ବାଟ ଓଷାର କେମିତି ପଦ୍ଧତି କ'ଣ, କେଉଁ ମାନେ କେଉଁ ପଦ୍ଧତିରେ ବାଟ ଓଷା ପୂଜା କରାଯାଏ, ବାଟ ଓଷାରେ କେଉଁ ଦେବତାଙ୍କୁ ମାନେ ଉପାସନା କରାଯାଏ। ଚାଲନ୍ତୁ ଯିବା, ଏବେ ପୂଜା କରିବା। ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ବିଶେଷ କରି ଯେଉଁମାନେ ଏଇ ଭିଡ଼ିଓରେ ନୂଆ, ପ୍ଲିଜ୍ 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 ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ପ୍ରୋଫାଇଲ୍କୁ ଯାଇ ଭିଡ଼ିଓ ସବୁ ଚେକ୍ କରିବେ। ତ ପ୍ଲିଜ୍ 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 ଗୋଟେ ଛୋଟିଆ ସବସ୍କ୍ରାଇବ୍ଟେ ମୋ ପାଇଁ କରିଦେବେ। ଗୋଟେ ସାଇଡ଼୍ ହେଇଗଲା, ଗୋଟେ ସାଇଡ଼୍ ହେଲା।
ଆମେ ଟିକେ ଭୁଲରେ କହିଦେବୁ।
ହୁଁ, ଆଉ ଟିକେ ଆଡ଼କୁ ଏପଟକୁ ଖାଲି ଟିକେ ଦବ, ହେଇଯିବ, ବାସ୍।
ଓକେ।
ହୁଁ। ଆମେ ଦିନେ ପନ୍ଥେଇ ଗାତ କରୁଥିଲୁ ଏମିତି। ବାପା ଦିନେ, ଆମେ ବାପା ସିଆଡ଼ୁ ଆସିଲା ବେଳକୁ, ଆମେ ବାପା ସିଆଡ଼ୁ ଆସିଲା ବେଳକୁ ଆମେ କ'ଣ କରୁଛୁ ନା, ଯେଉଁ ଏବେ ଯେଉଁ କରୁନାହାନ୍ତି, ଯେଉଁ ପାନପତ୍ର ଭଳିଆ କରିଦେଇ ତା ମଝିରେ ପନ୍ଥେଇ କରିଦେବେ। ବାପା କହିଲେ, ଗାଳି, ଏମିତି ଗାଳି କଲେ ଯେ କ'ଣ ଏଇଗୁଡ଼ା ହେଉଛି ସବୁ, ଏମିତିଆ କ'ଣ ରୀତିନୀତି ସବୁ ବଦଳିଗଲା କି ଆଉ ପାଟି କଲେ ଯେ ସେଇ ଦିନଠାରୁ ଆଉ ଜମା ଭୁଲରେ ମୁଁ ସେଦିନଠୁ କରେନି। ସେତେବେଳେ କ'ଣ ମାଟି ରୋଡ଼ ଥିଲା ନା, ମାଟି ରୋଡ଼ରେ ଆମେ ଆମର ହଁ, ଖୋଳିକିରି ଡିଜାଇନ୍ ସମସ୍ତେ କରୁଛନ୍ତି, ଆମେ ଗୋଟେ ଡିଜାଇନ୍ କରିବୁ ଆଉ।
ଖୁସି ଲାଗେ ଆଉ। ସେତେବେଳେ ତ ପିଲାଳିଆ, ତୁ ତ ମମି ପାଇଁ କରୁଥିଲୁ ପୂଜା କରିବାକୁ, ତୁ ତୋ ପାଇଁ କରୁଥିଲୁ?
ଆଉ ଗୋଟେ ପନ୍ଥେଇ ଗାତ।
ଆଉ ଟିକେ ମାଟି ଦରକାର ଆଉ।
ହୁଁ।
ଏଇ।
ହେଇଗଲା ଅତି ସୁନ୍ଦର ପନ୍ଥେଇଟେ। ଏବେ ପୂଜା ପାଇଁ ରେଡ଼ି କରିବା।
ଶୁକୁ।
ହଁ, ଇଏ ଶୁଖିଯାଉ, ଲିପାଲିପି ଟିକେ ସାଇଡ଼୍ରେ କରିଦେବା। ଲିପାଲିପିଟା ଟିକେ ଖାଲି କରିଦେଉନା, ପାଣିଟା ଟିକେ ଖାଲି ମାରିଦେଉନା ସେମିତି।
କରିଦବା।
ହଁ, ଖାଲି ମାରିଦେଇଥା, ପଛରେ ପାଣି ଟିକେ ଛିଞ୍ଚା ହେବନି କି? ଆଉ କ'ଣ ଖାଲି ସେମିତି ହେବ? ଆଉ ଲିପି ପୁରା ଓଦା ସୁଡ଼ୁ ସୁଡ଼ୁରେ ଚିତା ପକେଇବି କେମିତି ନହେଲେ ନ ଶୁଖିଲେ? ସେତିକି ତ ପାପି ପାଣି ଖାଲି ଟିକେ। ଆଉ ଟିକେ ଶୁଖିଥାନ୍ତା ନା?
ହୁଁ।
ଆଉ ଟିକେ ଶୁଖିଥାନ୍ତା।
ଶୁଖିଗଲେ ଦେଖାଯିବ।
ହଁ। ଗାଡ଼ି ମଟର ଯାଉଛି ଯେ ସବୁ ନଷ୍ଟ କରି ପକାଉଛନ୍ତି, ଜାଣିପାରୁନାହାନ୍ତି।
ଜଲ୍ଦି ପକେଇଦେଲେ ଚିତାଟା ଏତେ ଧଳା ଦେଖାହେଲେ ଆଉ କେହି ଚଢ଼େଇବେନି।
ଦିପଟେ ଷ୍ଟେ ଦିଆହେଇଛି ନା, ଏପଟେ ଗୋଟେ କେହି ପଶିପାରିବେନି, ସେପଟେ ଗୋଟେ କେହି ପଶିପାରିବେନି।
ଷ୍ଟେ ଦିଆହେଇଛି ଆଉ। କ'ଣ କରିବା?
ଘରର ଉପରେ। ହେଇଗଲା।
ସରିଲା ଆଉ ଟିକେ। କ୍ଲିଅର ଦେଖାହବ ଆଉ ଟିକେ ପରେ। ଯିବା। ଟିକେ ଦେଖ ଟିକେ। ହଳଦୀ ପାଣିରେ ଧୋଇଦିଏ।
ଶଙ୍ଖ ଆଣିନ?
ହଁ, ନିଅ।
ଦିଅ।
ହୁଳହୁଳିଟା ହଉଛି ନା ନାଇଁ ମୁଁ ଆଗ ଦେଖେ। ତଣ୍ଟି ଆଉ କାମ କରୁନି ମୋ ଥଣ୍ଡାରେ ଲୋ ମା। ବାବା, ଟିକେ ଶଙ୍ଖଟା ଫୁଙ୍କି ଦିଅ। ମୁଁ ତ ଶୁଣୁନି, ମୁଁ କଣ କରିବି ପ୍ରଭୁ। କଣ କରିବା, ଠାକୁର କଣ୍ଠଟାକୁ ନେଇଗଲେ ମୋର। ଠାକୁର ମୋ କଣ୍ଠଟାକୁ ନେଇଗଲେ, ଆଉ କଣ।
ଥଣ୍ଡା ହେଇଗଲା। ନୈବେଦ୍ୟ ପରେ ସରିଗଲା ନା? ବିଘ୍ନେଶ୍ୱରାୟ ଗଣାଧିପତି ଚଣ୍ଡ ନୈବେଦ୍ୟାର୍ଥ। ଇଦଂ ସୂର୍ଯ୍ୟପୁତ୍ରାୟ ଯମରାଜାୟ ଚଣ୍ଡ ନୈବେଦ୍ୟାର୍ଥो ପ୍ରତି ଆଚମନୀୟମୁଷ୍ଠं ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତତସ୍ତୁ ମେଦं। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, କରତଳପୃଷ୍ଠାଭ୍ୟାं ଫଟ୍ ସ୍ୱାହା। ହେ ପ୍ରଭୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ।